ମହାଦଶା ହେଲା ମାନେ ଯେତେ ଯେତେ ରାହୁ ମହାଦଶା ପୁରୁଣା ହେଇ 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 ଚାଲିଥିବ, ଜୀବନରେ ଭୟ, ଭ୍ରମ, ଭୁଲ, ଭଟକାଉ, ଭକୁଆ, ଭଦ୍ଦା, ଭୂତ ସେତେ ବଢ଼ି ଚାଲିଥିବ। ଯେକୌଣସି ରାହୁର ପୋଜିସନ୍ ଥାଉ, ଯେତେ ଭଲ ଉଚ୍ଚର ରାହୁ ବସିଥାଉ, ମିତ୍ରଗୃହୀ, ସ୍ୱଗୃହୀ, ମାନେ କନ୍ୟା ଲଗ୍ନ ରାଶିରେ ରାହୁ ବସୁ କି ସେ ବୃଷରେ ରାହୁ ବସୁ, ଯେଉଁଠି ବସୁଛି ବସୁ, ଶନି ଘରେ ବସୁ, ଗୁରୁ ଘରେ ବସୁ, ରାହୁ ମହାଦଶା ମାନେ ଜୀବିତ ସଂଶୟଞ୍ଚ, ମରିବି କି ବଞ୍ଚିବି ତାର ସଂଶୟ ହେଇଯାଏ ଲୋକଙ୍କ ଭିତରେ। ଭୟ ପ୍ରଚଣ୍ଡ ମାତ୍ରାରେ, internal fear, phobia, complex, mental disturbance, ଲୋକଙ୍କର ନ କଥାକୁ ନ ମାନିବା, ନ ଶୁଣିବା, ଯିଏ ବୁଝେଇବ ତାକୁ ଓଲଟା ଦୁଇ ଚାରିଟା ଶବ୍ଦ, ମାନେ ଟେଢ଼ା କଥା କହିବା, ଓଲଟା ବୁଝିବା, ତାର ଭଲ ପାଇଁ ଯଦି କହିବେ ସିଏ ଓଲଟା ବୁଝିବ, ତାର ରାଗିଯିବ। ତାକୁ ଧରନ୍ତୁ, ଆରେ ବାପା, ଏଇଟା କରିବା କଥା ନୁହଁ କହିଲେ ସେ ତୋ ବୋପାର କ'ଣ ଗଲା ବୋଲି କହିବ। ସେ ବୋପା ମା କାହାକୁ ମାନିବନି ଯେତେବେଳେ ନେଗେଟିଭ୍ ଫଳ ଦେବ। ଆଉ ଅଧିକା ଯେତେବେଳେ କଣ୍ଡିସନ୍ ଖରାପ ହେବ, ସେତେବେଳେ ମଦ, ଦାରୁ, ଗଞ୍ଜେଇ, ବିଡ଼ି, ସିଗାରେଟ୍ ଏସବୁ ଧରିକି ବୁଲିବ। ଆଉ ଯଦି ରାହୁ ଶୁକ୍ର କନେକ୍ସନ୍ ହେଲା, ଟୋକଳି ଧରିକି ବୁଲିବ। ବୋପା ମାଆକୁ ବାଡ଼େଇକି ତାଙ୍କଠୁ ପଇସା ନେଇକି ଯାହା ନ କରିବା କଥା ସେସବୁ କର୍ମ କରାଇବ। ତେଣୁ ଯେକୌଣସି ଜାଗାରେ ରାହୁ ମହାଦଶା ହେଲା ଭାଇ, 18-19 ବର୍ଷ, ପ୍ରତିବର୍ଷ ମୋତେ ଗୋଟେ ରାହୁ ଇଏ ରୁଦ୍ରାଭିଷେକ କରିବା ଦରକାର। ମୁଁ ଓଡ଼ିଆ ଚ୍ୟାନେଲରେ ବି କହିଛି, ଇଂଲିଶ ଚ୍ୟାନେଲରେ ବି କହିଛି, ହିନ୍ଦୀ ଚ୍ୟାନେଲରେ ବି କହିଛି, ସାଦ୍ରୀ ଚ୍ୟାନେଲ, ଚାରିଟା ଜ୍ୟୋତିଷ ଚ୍ୟାନେଲରେ ଚାରିଟା ଜାଗାରେ କହିଛି। ଠିକ୍ ଅଛି। ଆଉ ରାହୁ ଉପରେ ବଡ଼ ବଡ଼ ଘଣ୍ଟାକିଆ ଭିଡ଼ିଓ ଦେଇଛି, ଯେଉଁଟା କେଉଁ ଚ୍ୟାନେଲ ବାଲା ଦେଇନାହାନ୍ତି। ତେଣୁ ଯଦି ଦେଖିନାହାନ୍ତି କିଛି ଅସୁବିଧା ନାହିଁ ସାର୍, ଏଇଠି ଆପଣଙ୍କୁ ଓରିଡ଼ ହେବାର କିଛି ବିଷୟ ନାହିଁ। ଅନ୍ନେସେରୀ ଆପଣ ଚିନ୍ତାରେ ଅଛନ୍ତି। ସବୁବେଳେ ଦେଖନ୍ତୁ, ଯାହା ଯାହା ଆପଣ ଟ୍ରିଟମେଣ୍ଟ କହିଲେ, ମୁଁ କହୁନି ଜ୍ୟୋତିଷର ଟିକେ ଭୁଲ ଦେଉନି, ସେ ମହାପ୍ରଭୁକୁ ଯାହା ଦିଶିଲା ସିଏ କହିଲା, ହେଲା। ଆଉ ରାହୁ ମହାଦଶାରେ ଯିଏ ଟ୍ରିଟମେଣ୍ଟ କରିଯାଏ, ସିଏ ହିଁ ନିଜେ ଭ୍ରମରେ ପଡ଼ିଯାଏ। ଆମକୁ ଆମେ ବି ଏଫେକ୍ଟେଡ଼ ହଉ, ଆମେ କେଉଁ ତିସ୍ମାର୍ଖା ନୁହଁ, ହେଲା। କିନ୍ତୁ ମୁଁ ଯେତେବେଳେ ଜାତକ ଖୋଲେ, ସେତେବେଳେ ଅଧଘଣ୍ଟା ଧ୍ୟାନ ଜପ ଏଇଠି ମାନେ ମୋର ପାଠ ଗୁଡ଼ାକ କରିବି, ତାପରେ ଯାଇକି ଖୋଲେ। ମୁଁ ଏଇଠି ବସିଲି ମାନେ ଆଗ ମୋର ମାଳ ସରିବ, ତାପରେ ଯାଇକି ଆରମ୍ଭ କରିବି ଯେ ମୋତେ କୌଣସି ଗ୍ରହ ଭ୍ରମ ଭୁଲରେ ନ ପକାନ୍ତୁ। ତାପରେ ବି ପକାଇ ଦିଅନ୍ତି, ଆମେ ଭୁଲ କରିଦେଉ ସେଇଟା, ତେଣୁ ଦୋଷ ଦେଉନି ବ୍ରାହ୍ମଣକୁ, ହେଲା। ଏଇଟା ପୁଅର ଭାଗ୍ୟ। ହେ ଗୋଟେ କଥା କହୁଛି ଶୁଣନ୍ତୁ, ହେଲା। ସମସ୍ତଙ୍କର ଜାତକ ସରିଗଲାଣି ଦେଖା, ହେଲା। ଆପଣ 6/1/2023ରେ ଦେଇଛନ୍ତି। ମୋର ଆବସୋଲୁଟ୍ ମାନେ ମୋର ଆପଣଙ୍କର ଡେଟ୍ଟା ନା, ଏଇଠି 6/1/23ର କେହି ବଞ୍ଚି ନାହାନ୍ତି, ସରିକି ବର୍ତ୍ତମାନ 19 ତାରିଖର ଡେଟ୍ର ରେଗୁଲାର ଚାଲିଛି। ମାନେ କେମିତି ଅବସ୍ଥା ଭାବନ୍ତୁ ଯେ ଯେଉଁ 6 ବାଲାଙ୍କର କେହି ବାକି ନାହିଁ, ଆଜି ଓଲଟେଇଲା ବେଳେ ଦେଖୁଛି 6 ବାଲାର ଗୋଟେ ବାକି ଅଛି। ସମସ୍ତଙ୍କର ଜାତକ ଦେଖା ସରିଛି, ଆପଣଙ୍କରଟା ବାକି ରହିଛି। କିଏ କଲା ଏ ଡିଲେ? କିଏ କରୁଛି? ବୁଝିପାରିଲେ ତ? ସେଇଟା ତା ଭାଗ୍ୟ ଦୋଷ, ତାର ଡିଲେ ଦୋଷ, ବୁଝିପାରୁଛନ୍ତି? ସେଠି ମୋର ବି ଦୋଷ ନାହିଁ, ମୁଁ ନିଜକୁ ଦୋଷ ଦେଇପାରୁନି, କାହିଁକିନା ସମସ୍ତଙ୍କର 6 ତାରିଖର ସାରି ଦେଇଛି, 6 ତାରିଖରଟା 22 ତାରିଖ ହେଉଛି। କି ଦୁଃଖର କଥା ନୁହଁ କି ଏଇଟା? ମୁଁ ଆପଣଙ୍କୁ ଫୋନ୍ କଲାବେଳେ ଦୁଇଥର ତିନିଥର, ଆରେ ଲୋକଟା କ'ଣ କହିବ, ଏଇଟା ତ ଗୋଟେ ଭୁଲ ହେଇଯାଇଛି। କିନ୍ତୁ ସେ ଏବେ ଯେତେବେଳେ ଜାତକ ଖୋଲିକି ଯେତେବେଳେ ସ୍କ୍ରୁଟିନି କରିକି ଆରମ୍ଭ କରୁଛି, ସେତେବେଳେ ଦେଖୁଛି ଯେ ଏଇ ଦୋଷଟା ଏଇଠି ଅଛି। ତେଣୁ ସେ ଗ୍ରହ ସେମିତି କରନ୍ତି ସାର୍, ଆପଣଙ୍କୁ ଓରିଡ଼ ହେବାର ନାହିଁ। ମୁଁ ଆପଣଙ୍କୁ ଏତିକି କହିବି ଯେ ରାହୁ ମହାଦଶା ମାନେ ପ୍ରତିବର୍ଷ ଏଇଟା କମନ୍ ଟ୍ରିଟମେଣ୍ଟ ଅଟେ, କମନ୍ ଟ୍ରିଟମେଣ୍ଟ। ଏଠି କୌଣସି ଗ୍ରହ ଫ୍ରହ ଜାତକ ଫାତକ କେଉଁଠି ବସିଛି କ'ଣ ବସିଛି କିଛି ଦେଖିବାର ନାହିଁ। ରାହୁ ମହାଦଶା ମାନେ ଆଖି ବନ୍ଦ କରିକି ପ୍ରତିବର୍ଷ ଗୋଟେ ରୁଦ୍ରାଭିଷେକ କରେଇବେ। ନାଇଁ, ସବୁବେଳେ ଚେଷ୍ଟା କରିବେ ସ୍ୱୟମ୍ଭୂ ମନ୍ଦିର। ସ୍ୱୟମ୍ଭୂ ମନ୍ଦିର ମାନେ ଆପଣଙ୍କର ଜାତକରେ ଲେଖା ହେଇଥିବ ଯେ କେତେ ଦୂରରେ ମନ୍ଦିରଟା ଥିବ, କେଉଁ ଦିଗରେ ମନ୍ଦିରଟା ଥିବ, କେଉଁ ଭଳିଆ। ମୁଁ ତ ଆଜ୍ଞା କହନ୍ତି ଆପଣ ମୋ ପାଖକୁ ପଳେଇ ଆସନ୍ତୁ, କରିଦେବି, ମୁଁ ଆପଣଙ୍କଠୁ ପଇସା ମାରିକି ଖାଇବି, ଠକିକି ନେବି ବୋଲି କହିଥାନ୍ତି। କ'ଣ କରିପାରିବି? ଆପଣ ମୋତେ ଗୋଟେ ବିଶ୍ୱାସରେ ଦେଉଛନ୍ତି ନା। ମୁଁ ଆପଣଙ୍କୁ ଠକିବା ଆଟିଚ୍ୟୁଡ଼ରେ ଯଦି ରହିବି ଯେ ଏଇଠିକି ଆସନ୍ତୁ କରିଦେବି ବୋଲି କହିଥାନ୍ତି, କାହିଁ ମୋତେ ପଇସା କ'ଣ କୁଣ୍ଡେଇ ହେଉଛି ନା ମୋ ପାଖରେ ପଣ୍ଡିତ ନାହାନ୍ତି ନା ମୁଁ ଆପଣ କାମ କଲି? ହଁ, ନାଇଁ, ଆପଣଙ୍କ ଜାତକରେ ଯେଉଁଠି ଦେଖେଇଲି ସେଇଟା ମୁଁ କହିଦେଲି ସାର୍, ଠିକ୍ ଅଛି। ତେଣୁ ସେଇ ଡିରେକ୍ସନରେ କରନ୍ତୁ, ରିଜଲ୍ଟ ପାଇବେ। ହଁ, ଭୁଲ ଡିରେକ୍ସନରେ କଲେ ରିଜଲ୍ଟ ମିଳିବନି। ମୋର ଠକିବାର ଆଟିଚ୍ୟୁଡ଼ ମାନେ ବାହାଦୁରୀ ଦେଖାଉନି। ତେଣୁ ମୋ ପାଖକୁ ଆସିଲେ ଏଇଠି ତ ମୁଁ ଭଲରେ କରିଦେଇ ପାରିଥାନ୍ତି, ଦୁଇ ପଇସା ମୋତେ ବି ମିଳିଥାନ୍ତା ବୋଲି କହିଥାନ୍ତି। ମୁଁ ଆପଣଙ୍କୁ ସେ ଦିଗକୁ କାହିଁକି ପଠାଉଛି? ମୁଁ ସବୁ ଦେଇଦେବି, କିଛି ଅସୁବିଧା ନାହିଁ, ଦେବାରେ କ'ଣ ଅଛି, ହ୍ୱାଟ୍ସଆପ୍ କରିଦେବି। ଶୁଣନ୍ତୁ ସାର୍, ଏଇ ବର୍ତ୍ତମାନ ଆପଣଙ୍କର ଜାତକର ଯାହା କଣ୍ଡିସନ୍ ଅଛି, ଯେତିକି ତାକୁ ରାହୁଗ୍ରସ୍ତ ରାହୁଗ୍ରାସ କରିସାରିଛି, ତାର ଯେଉଁ ବଡ଼ିକାଲ ସିମ୍ପଟମ୍ ମୁଁ ଦେଖୁଛି ଏଇଠି, ଯାହା ଯିଏ ପ୍ରେଡ଼ିକ୍ସନ୍ ଦେଇଦେଉଛି ଦେଇଦେଉ, ମୋର ଓପେନ୍ ଚ୍ୟାଲେଞ୍ଜ, କେଉଁ କଥାଟା ଲାଗିବନି। କାହିଁକି ଲାଗିବନି? କାହିଁକିନା ଏଇଟା ଶାନ୍ତି ହେଇନି ଏବେ ଯାଏ। ଏଇଟା ଶାନ୍ତି ହେଇଗଲା ପରେ ୟାକୁ ଆଉ ୟା ବିଷୟରେ ପ୍ରେଡ଼ିକ୍ସନ୍ କରିବାର ନାହିଁ, ଇଏ ଡେଇଁ ଡାଇଁକି ଚଳିବ ଆଉ। କାହିଁକିନା ଗୁରୁ ଉପରେ ରାହୁ ଏକ ତ ସବୁଠୁ ୟାକୁ ସବୁଠୁ ମାନେ କେଚଡ଼ା ଯୋଗ କହନ୍ତି, ଗୁରୁ ଚାଣ୍ଡାଳ ବନେଇଲା, ତାର ମହାଦଶା ଚାଲିଲା, ବୁଝିପାରିଲେ? ମୂଳରୁ ତ ମଇଳା ସଫା କରାହେଇନି, ଆପଣ କହିବେ ଯେ ମୁଁ ବିଲ୍ଡିଂ ବନେଇବି, କିଛି ହେବାର ନାହିଁ। ଆପଣ କହିଲେ ମୁଁ କହିଦେବି, ଏଇଟା ଏଇଟା ଲେଖିକି ଦେଇଦେବି, ଲେଖିକି ଦେବାରେ କ'ଣ ମୋର ଅସୁବିଧା ଅଛି? ବୁଝିପାରିଲେ? କିଛି କରିବାର ନାହିଁ, କିଛି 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 କରିବାର ନାହିଁ। ଆଗ ରୁଦ୍ରାଭିଷେକ ସାରନ୍ତୁ, ମୁଁ ଆପଣଙ୍କ ଜାତକ ଆଉ ଥରେ ଦେଖିକି ପୁଣି ପ୍ରେଡ଼ିକ୍ସନ୍ କରିବି, ହେଲା? ଆଗ ସେଇଟା ସାରି ଦିଅନ୍ତୁ, ଯାହା ଖର୍ଚ୍ଚ ଲାଗିବା କଥା। ଠିକ୍, ଯଦି ଭଲ ବାମଣ ନ କହିଲେ ମୁଁ ଏଇଠୁ ବାମଣ ବି ପଠାଇଦେବି ଆପଣଙ୍କୁ, ତା ନମ୍ବର, ତାଙ୍କର ନମ୍ବର ବି ଦେଇଦେବି, ତାଙ୍କ ସହିତ କଥାବାର୍ତ୍ତା ଛିଡ଼େଇବେ, ଆପଣ କରିବେ। ଯାହା ହାତରେ 100% ସକ୍ସେସ୍ ଅଛି, ମୁଁ ସେଇଭଳିଆ ବାମଣକୁ କାମ ଦିଏ ଯାହାଙ୍କ ପାଖରୁ ମୁଁ ରିଜଲ୍ଟ ପାଏ। କାହିଁକିନା ରିଜଲ୍ଟ ନ ପାଇଲେ ଆପଣ ପୁଣି ମୋତେ ଫୋନ୍ କରିବେ ନା, ତାଗଦା କରିବେ, ଆରେ ଆପଣ ହେଲାନି ବୋଲି କହିଦେବେ ନା। ତେଣୁ ସେମିତି ବାମଣ ଦରକାର, ଯିଏ ଗାୟତ୍ରୀ ଜପ କରୁଥିବ, ଯିଏ ଚଣ୍ଡୀ ସାଧକ ଥିବ, ଯିଏ ରୁଦ୍ରାଭିଷେକ କମ୍ ସେ କମ୍ 1000 2000 କରିକି ରୁଦ୍ର ଯଜ୍ଞର ଏକ୍ସପର୍ଟ ଥିବ, ସେଇଭଳିଆ ବାମଣ ଦ୍ୱାରା କରାନ୍ତୁ, ରିଜଲ୍ଟ ପକ୍କା ଅଛି, ସବୁ ଜିନିଷ ଓକେ ହେଇଯିବ, ହେଲା? ହଁ, ତାପରେ ଆପଣ କହିବେ ଯେ କେବେ ଚାକିରି ହେବ, କେବେ ବାହା ହେବ, କେବେ ଘୋଡ଼ା ଡିମ୍ବ ପାଇବ, ଆଉ କ'ଣ କରିବ, ସେତେବେଳେ ବାହାରିବ। ଏବେ ଯାହା କହିଲେ କିଛି ବାହାରିବନି। କାହିଁକି ନା ତାର ଏକ ତ ତା ଜନ୍ମ 7.5ରେ, ଲୌହ ପାଦରେ ଜନ୍ମ, ଲୌହ ପାଦ ଚନ୍ଦ୍ରମା, ଇଆଡ଼େ ରାହୁର ମହାଦଶା, ରାହୁ ଗୁରୁ ଚାଣ୍ଡାଳ। ହେଲେ ସେ ଲୋକ ତ ଏମିତି ବାୟାଭୂତ ହେଇକି ବୁଲୁଛି, ତାକୁ କହିବେ କ୍ୟାରିୟର କେବେ, ବାହାଘର କେବେ, ମୁଣ୍ଡ ପିଟି ଦେଲେ କିଛି ହେବନି, ହେଲା? ତେଣୁ ଏଇଠି ଠକିବାର କିଛି ନାହିଁ, ଏଇଠି ଲୁଚେଇବାର କିଛି ନାହିଁ, ସାଫା କହିଦେଲି। ମୁଁ ଡରଉନି, ଅପମୃତ୍ୟୁ ଫପମୃତ୍ୟୁ କିଛି ଭୟ କରିବାର ନାହିଁ। ଆଗ ରୁଦ୍ରାଭିଷେକଟା କରାନ୍ତୁ, ହେଲା? ହଁ, ତାପରେ କଥା ଲାଗିବ।